ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ରାଜ୍ୟର ତତଲା ସହର ପାଲଟିଛି ସୋନପୁର। 44.5 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ରାଜ୍ୟର ସୋନପୁର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଏହା ପଛକୁ ଅନୁଗୁଳ 44.1 ଡିଗ୍ରୀ ସହିତ ଦ୍ୱିତୀୟରେ ଥିବାବେଳେ 44 ଡିଗ୍ରୀ ସହିତ ଝାରସୁଗୁଡ଼ା ଓ ବଲାଙ୍ଗୀର ଯୁଗ୍ମ ଭାବରେ ତୃତୀୟରେ ଅଛନ୍ତି। ରାଜ୍ୟର ଚାରିଟି ସହରରେ 44 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଆଉ ତାଠାରୁ ଅଧିକ ଥିବାବେଳେ ରାଜ୍ୟର 23ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ଆଜି ରାଜଧାନୀ ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 40.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ରାଜ୍ୟର ତତଲା ସହର ପାଲଟିଛି ସୋନପୁର। 44.5 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ରାଜ୍ୟର ସୋନପୁର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଏହା ପଛକୁ ଅନୁଗୁଳ 44.1 ଡିଗ୍ରୀ ସହିତ ଦ୍ୱିତୀୟରେ ଥିବାବେଳେ 44 ଡିଗ୍ରୀ ସହିତ ଝାରସୁଗୁଡ଼ା ଓ ବଲାଙ୍ଗୀର ଯୁଗ୍ମ ଭାବରେ ତୃତୀୟରେ ଅଛନ୍ତି। ରାଜ୍ୟର ଚାରିଟି ସହରରେ 44 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଆଉ ତାଠାରୁ ଅଧିକ ଥିବାବେଳେ ରାଜ୍ୟର 23ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ଆଜି ରାଜଧାନୀ ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 40.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।